ଯା ଲେଖି ପକା।
ଜିଓ।
ଆଗରେ ଆମ ସାଙ୍ଗ।
ତୁ ଆମର ସୁନା ପିଲାଟା, ମୁଁ ଦୁଷ୍ଟ କାହିଁକି ଲେଖିବି?
ଏ ମାଇକ୍ରୋ।
ଆରେ ହଁ।
ଏଟା କାଟିଦେ, ମୁଁ ଲେଖିବି। ମୁଁ ଡାଇରେକ୍ଟ ଛାତିରେ ଲେଖୁଛି।
ଆରେ ଏ କ'ଣ? Miss you Rahul. ଇଏ ଭାଇ, ଆରେ କ'ଣ ଭାଇ?
ଆରେ ଚାଲୁନ।
ଏ କ'ଣ? ଆରେ ବାହ।
କେହି ଆସିନଥିବେ ଭାଇ, କେହି ଆସିନଥିବେ।
ସୁଚି।
ମୁଁ ଏଇଠି ଲେଖିବି।
ସେଠିକି ଯା ପବନ।
ମୁଁ ରେକର୍ଡିଂ କରୁଛି।
ଇଏ କ'ଣ ରେ? ସାଙ୍ଗମାନେ, ଦେ ମୁଁ କହିଦଉଛି।
ଲେଖୁନୁ।
ତ ଗାଇସ୍, କିଛି କହିବାର ନାହିଁ। ଦେଖିବାକୁ ଗଲେ ଆମର ଫାଇନାଲି +3 ସରିଗଲା। ଏକ୍ଜାମ୍ ଦେଇକି ସବୁ ଆସିଲେ ଏବେ ପିଲାମାନେ। ତ ଦେଖିନଥିବେ କ'ଣ ଦେଖିନଥିବେ?
ଆରେ ମୁଁ ତ ନା ଲେଖିନି ନା।
ଇଏ କ'ଣ ଲେଖୁଛୁ? ଯାହା ହଉ, ଏମିତି ସବୁ ପିଲାମାନଙ୍କର ଲେଖା ଲେଖି ଚାଲିଲାଣି। ଇଏ ଆମ ବ୍ୟାଚ୍ ପିଲା ଗୁଡ଼ା ସବୁ ଏପଟେ ଠିଆ ହେଇଛନ୍ତି, ସବୁ ଗହଳି ହେଇକି ଠିଆ ହେଇଛନ୍ତି, କେହି ଜଣା ପଡ଼ୁନାହାନ୍ତି। ତ ଆମେ ଏବେ ଡିପାର୍ଟମେଣ୍ଟ ରୋମାନ୍ସ ପଛରେ କ'ଣ ଲେଖା ହେଇଛି ଦେଖୁନୁ।
ରାହୁଲ, ଏଇଟା ଦେଖା, ଏଇଟା ଦେଖା, ଏ ପାଣ୍ଡାଟାକୁ ଦେଖ।
ତୁ ମୋଟୁ ମିସ୍ you.
Miss you panda.
ଦେଖିଆ, ଏବେ ଭଲସେ ଏଇଟା କରିପାରିଲୁନୁ ନା କଣ?
ଆଉ ଭଲସେ କରିହବନି ଯେମିତି ଅଛି।
ଚଳିବ, ଭଲ ଅଛି, ଚଳିବ।
ଯା ଲେଖି ପକା।
ଜିଓ।
ଆଗରେ ଆମ ସାଙ୍ଗ ଭାଗବତ କ'ଣ ଲେଖି ଯାଉଛି? ଜସ୍ମିନ ଗୁଡ୍ଡୁ। ଆରେ
ଗାଣ୍ଡୁଲୁ।
ମୋଟା ମୋଟା।
ଭଲରେ କହୁଛି ଗୁଡୁ, ମତେ ଘରୁ ବାହାର କରିଦେବେ। ଦେଖିଲୁ ସୁଚି, କିଛି ଲେଖୁନୁ ତ ଭାଷା। ଗୁଡୁ, ଗୁଡୁ।
ଜସ୍ମିନ କ'ଣ ଲେଖୁଛି ଗୋଟେ, ରହିଥା। କ'ଣ ଲେଖୁଛୁ ବେ?
ଆମେ ଦେଖା ଚଷମା।
ମୁଁ ନିଦରେ ଅଛି।
ସେ କ'ଣ?
ଆରେ ଭୁଲ ଟିକେ ଭୁଲ।
ଆରେ ଛୋଟ ଛୁଆ ଆଗକୁ ଯାଉନା।
ଫାଇନାଲି ଆମର +3 ସରିଗଲା। ତ ଦେଖନ୍ତୁ, ସବୁ ଯିଏ ଯୁଆଡ଼େ ଖାଲି ଲେଖା ଲେଖି କରି ପକଉଛନ୍ତି। ମାନେ ପାଠ ବି ଯଦି ଏତିକି ପଢ଼ିକି ଲେଖିଥାନ୍ତେ। ଏଇବା ଦେଖାଯାଉଛି ଏଠି।
ୟେସ୍।
ଦେଖାଯାଇଛି, ଲେଖିଛି।
କୋଉଠି ଦେଖିବ କହୁଥିଲା?
ସବୁ ଖାଲି ଲେଖି ପକଉଛନ୍ତି। ତୋ ହାତରେ କିଛି ଆଉ ମୁଁ ଲେଖିନି ବା।
ଇସ୍, ଆରେ ମତେ ବି ହଁ ଭାଇ, ମାର୍କ ମୋ ବ୍ଲେଜର କାଇଁ? ମୋ ବ୍ଲେଜର ଭିତରେ ଆଉ ଗୋଟେ ଥିଲା। ଏଇଟା କାହା ବ୍ଲେଜରଟା?
ମୋର।
ମୋ ବ୍ଲେଜର କାଇଁ?
ମା ଚାଲୁନି ତୋର ଝାଳରେ।
ନା।
ଆରେ ମୁଁ ଲେଖିବି କୋଉଠି ମାଗେ, କାହା ହାତରେ ଜାଗା ନାହିଁ।
ଦେଖିଦେଲି ଯେ କିଛି ଦେଖାଯାଉନି ଭଲସେ। ଗୁଡ୍ଡୁ ଆମର କ'ଣ ଲେଖୁଛନ୍ତି?
ପାଇଲୁ ତୁ ବ୍ଲେଜର?
10:30 ଯାଏଁ ରଖିବାକୁ ପଡ଼ିବ।
କ୍ୟାପ୍ କିଏ ନେଇଛ ଦିଅରେ?
ଏଇଟା ଆର ବେ।
କ୍ୟାପ୍ କାଇଁ ଆର?
ପୁଣି ଲେଖା ଲେଖି ଚାଲିଛି। ଯିଏ ଯାହାର ସବୁ ଯାହା ପିଠିରେ ଲେଖି ଦଉଛନ୍ତି, ଯାହା ନା ସମସ୍ତେ ସମସ୍ତଙ୍କ ନାଁ। ମୁଁ ଦେଖିପାରୁଥିବ ତ, ମୋ ଦେହରେ ବି ଆଉ ଜାଗା ନାହିଁ। ଆଗ ପଛ ଚାରିଆଡ଼େ ସବୁ ଲେଖି ପକେଇଛନ୍ତି ନା କ'ଣ? ମୁଁ ଦେଶ ଛିନଛତ୍ର।
ଛିନଛତ୍ର।
+3 ତ ସରିଗଲା, ଆଉ କ'ଣ କାମ? ଏଇଆ ହିଁ କରିବାକୁ ପଡ଼େ ଆଉ। କିନ୍ତୁ ସମସ୍ତେ ବହୁତ ମନେ ପଡ଼ିବେ। ଯାହା ହଉ ଏଇ
ପେନ୍ ବ୍ଲୁ ପେନ୍ ଗୋଟେ ଦେଲ।
ଏ ଥାଉ, ମତେ
ବାପା, ମୁଁ ଲେଖିବି।
ବାପା।
ସାର୍ଟ ଗାରେଇ ଦିଅ ଏ ଆଜି।
କଣ ଲେଖିଛୁ?
ଏ ଆଚ୍ଛା ବାଲା ସ୍ମାଇଲ कर दिया।
हम अच्छा।
ଆରେ ମାଇକ୍ରୋ ଭାଇ କିଏ ଲେଖିଛି? ମାଇକ୍ରୋ ଭାଇ କିଏ ଲେଖିଛି? ପଛପଟେ କିଏ ଗୋଟେ ଲେଖୁଥିଲା।
ହଁ,
micro.
Gonna miss you the most. Micro boy ନାଇଁ, ଏ ରହ ବାଳ। ଡେଲିଭରି ସେଲିଂ D
DLI।
କେବେ ଭୁଲିବନି।
ବନେଇଦେଲୁ।
ତୁ ଥୋଡ଼ି ପାଖକୁ।
ଆପଣ ମାନେ ଦେଖିଲେ।
ମିଲନ କୁହାଗଲା। ନାଇଁ, ଆସିଲା।
କଣ ଲେଖା ହେଲା? ଟିକେ ଉଠୁ।
ଆରେ
Gonna miss you ଭାଇ।
କଣ ଲେଖା ହେଇଛି? କଣ ଲେଖା ହେଇଛି?
Gonna miss you ଭାଇ।
ଏ ପ୍ଲିଜ, ହଁ, ନାଇଁ ନାଇଁ, କିଛି କରିବିନି ଏଇଟା। ଏ କହୁନୁ ଗାଡ଼ିଟା ଲଗାବେ ତାପରେ।
ତ ଗାଇସ୍, ଦେଖିଲେ କିଏ କେମିତି ସବୁ କାହା ପିଠିରେ, କାହା ଛାତିରେ, ତା କାହା ବେକରେ କିଏ ସବୁ କ'ଣ ଲେଖିଦେଲେ। ଏବେ ଆମକୁ ମ୍ୟାମ୍ ଡାକିଛନ୍ତି କ୍ଲାସ୍କୁ। ଯେହେତୁ ଫାଇନାଲ୍ ଇୟର୍, ମାନେ ବହୁତ ଦୁଃଖ ଲାଗୁଛି କହିଲେ ସରିଯିବ। ସମସ୍ତେ ବହୁତ ଏନ୍ଜୟମେଣ୍ଟରେ ଅଛନ୍ତି, କିନ୍ତୁ ଏଇ ମୋମେଣ୍ଟ ଗୁଡ଼ା ବେଶୀ ମନେ ପଡ଼ିବ ସମସ୍ତଙ୍କର। ଆଉ
ତତେ ଫାଷ୍ଟ ମନେ ପଡିବନି ବେଲଜ୍ଜା ଶଳା।
ଇଏ ଆମର
ତୋର ସବସ୍କ୍ରାଇବର ବଢନ୍ତୁ, ତୁ ଆଗକୁ ଯା। ଲାଇକ୍ ବଟନ ତଳେ ଗୋଟେ ୟୁଟ୍ୟୁବରେ ଗୋଟେ ଲାଇକ୍ ବଟନ ଦିଅ, ସବସ୍କ୍ରାଇବ ଗୋଟେ ବି ଅନ୍।
ସମୟ ତ ସମୟ ଏଇ ସମୟ ତ ଥିବ।
ଭିଡିଓ ଟିକେ ଦେଖ।
ଏଇ ସମୟ ଏଇ ଦିନ ଥିବ, କିନ୍ତୁ ଆମେ ମାନେ ଆଉ ଦେଖା ହେଇପାରିବା କି ନାହିଁ ସେଇଟା ତ ସମୟ କହିବ।
ଆଚ୍ଛା।
ଆଉ ବହୁତ ଭଲ ସାଙ୍ଗ ମିଳିଲେ ସମସ୍ତେ। ସେଠି ସିଏ ବୁଲୁଛନ୍ତି ସବୁ ପ୍ରକାରର।
ହସ।
ମାନେ କେତେ ଜଲ୍ଦି 3 ବର୍ଷ ପଳେଇଲା ଜଣା ପଡ଼ିଲାନି ନା?
ନା।
ହଁ, ହଉ।
3 ବର୍ଷ 3 ଦିନ ଭଳିଆ ଲାଗିଗଲା।
ପକ୍କା କୁତିଆ ମୁହଁ, ପକ୍କା କୁତିଆ ମୁହଁ। ଆଉ ସେ ପଛରେ ସଫଲ
3 ବର୍ଷ 3 ଦିନ ଭଳିଆ ଲାଗିଲା।
ଆଉ this ସଫଲ ଆମ କ୍ଲାସରେ ସଫଲ।
ଫେମସ ଲଭର।
ସଫଲ ଲଭର ନା କଣ? ତ ଏମିତି ଇଏ ଆମର ସବୁ ଆମ ଡିପାର୍ଟମେଣ୍ଟ ପିଲା, ଖାଲି ପଲିଟିକାଲ ଡିପାର୍ଟମେଣ୍ଟ ପିଲା। ଆଉ ସିଏ ଆମର ଜଣେ କଣ ଗାଡ଼ି ବାହାର କଲାଣି।
ସଫଲ ସଫଲ।
ଏଟା ବିମଲ ରେ ବାହାର।
ସିଟି ପିନ୍ ଆଣିକି ମାରିଦେ।
2 1। ବାଏ। ତିନି କଣ ପଳେଇବୁ ଏବେ?
Bye, good bye.
କୁଆଡ଼େ ଯିବୁ?
ଘରକୁ ଯିବୁ।
ଯା ପଳା।
କଲେଜ ସରିଗଲା, କେମିତି ଲାଗୁଛି?
କଲେଜ ସରିଗଲା ବୋଲି ଖୁସି ଲାଗୁଛି, କିନ୍ତୁ ସାଙ୍ଗମାନଙ୍କ ପାଇଁ ଦୁଃଖ ଲାଗୁଛି।
ସେ ତତେ?
ମତେ କିଛି ଲାଗୁନି।
କିଛି ଲାଗୁନି? ପେଟ ଖରାପ ଅଛି ବୋଧେ, କିଛି ଲାଗୁନି।
ନା ନା, ମତେ ବହୁତ କାନ୍ଦ ଲାଗୁଛି ସମସ୍ତେ ପଳେଇବେ ବୋଲି।
କଣ ଝାଡ଼ା ହଉଛି? ଝାଡ଼ା?
ନା।
ତୁ ତା ଝାଡ଼ା ଖାଇବୁ?
ତୁ ଖାଇନି।
ଭାଗବତ।
ଡୋରେମନ କାଇଁ?
ଭାଗବତ।
ଭାଗବତ କଣ କହିବ?
ସରିଗଲା 3 ବର୍ଷ, କେମିତି ଲାଗୁଛି?
3 ବର୍ଷ କାହାଣୀ 3 ଦିନରେ ସରିଗଲା। ବହୁତ ଶୀଘ୍ର ସରିଗଲା।
ପୁରା ମାନେ ହୃଦୟ ଭିତରେ ପଶିକି।
ସୋମାଂଶୁ, ଆଉ କାହାକୁ ହାପି ବର୍ଥଡେ କହିବୁ?
ଆଉ ତ କିଛି କହିବାକୁ ନାହିଁ, ଯାହା ଯେତିକି ମିଳିଲେ ସେତିକି।
ହାପି ବର୍ଥଡେ କରିଦେ ସମସ୍ତଙ୍କୁ।
ଆଜି ଲାଷ୍ଟ ହାପି ବାର୍ଥଡେ।
ନାଇଁ ନାଇଁ, ଏ, ଏ, ଏ। ଇଏ ଗୋଟେ ସୋମାଂଶୁ ଏମିତି ମତେ ସବୁବେଳେ ଯେ ନାଇଁ, ଖାଲି କହିବ ସବୁବେଳେ ହାପି ବର୍ଥଡେ, ଆଉ କେମିତି ବାଡ଼େଇବ? ସରିଗଲା 3 ବର୍ଷ। ଏ, ଏ, ଆରେ କଣ?
ମାଗେ କୁକୁର ବେକରେ ପଘା ପଡୁଛି। ବୁଲି ଚରିଯିବୁ, ଚରିଯିବୁ। ଏ ର, ର, ର।
ଚିରି ଦିଅ, ଚିରି ଦେ, ଏଟାକୁ ଚିରି ଦେ।
ଚିରି ଦିଅ, ଚିରି ଦିଅ, ଚିରି ଦିଅ, ମୁଁ ମାରୁଛି ରହ।
ତ ଗାଇସ୍, ଇଏ ହେଉଛି ଆମ ବିଲ୍ଡିଂ, ମାନେ କଲେଜ।
ଆମ କଲେଜ ବିଲ୍ଡିଂ ଇ ବ୍ଲକ।
ମାନେ ଆମର ତ ଏଠି ବହୁତ ମନେ ପଡ଼ିବ। ଏଠି ଆମ କ୍ଲାସକୁ ଯାଉଥିଲୁ, ଆଉ ତ ଯାଇପାରିବୁନି। ଜଷ୍ଟ ଏତିକି ଆମେ ଫିଙ୍ଗର ବି ଦେଇକି ଯାଉଥିଲୁ, ବୋର୍ଡ ଲାଗିଛି। ଆଉ ଫିଙ୍ଗର ବି ଦବନି କି ନବ? ଦେଖିବା, ଫିଙ୍ଗର ନବ? ନେଇଗଲା ତ। ଫିଙ୍ଗର ଦେଇକି ଯାଅ, ନହେଲେ ପୁଣି ଫାଇନ୍ ଦବ।
ଆମର ତ ନାହିଁ ଆଉ।
ଫାଇନ୍ ନା?
ଆମର ତ ନାହିଁ ଆଉ।
ମାନେ ଏଇ ସିଢ଼ି ବି ଆମ ପାଇଁ ବହୁତ ମନେ ପଡ଼ିବ। ଗୋଡ଼ କାଟୁଥିଲା, ଫିର ବି ଯାଉଥିଲୁ, କିନ୍ତୁ ଆଉ ଏ ସିଢ଼ି ଆଉ ଦେଖିବାକୁ ମିଳିବନି। ଏମିତି ଆମେ କ୍ଲାସକୁ ଯାଉ ସବୁବେଳେ ସିଢ଼ି ଚଢ଼ିକି, ତ ଆଉ ତ ଆସିପାରିବୁନି, ସରିଗଲା ନାଇଁ କି?
ସରିଗଲା ଆମର ସମ୍ବିତ, ଆଉ ଆସିବା, ଆଉ ଆସିପାରିବା ମାତ୍ର ଏତିକି। ଦେଖାଯାଉ। ଥାର୍ଡ ଫ୍ଲୋରରେ ପହଞ୍ଚିଗଲୁ। ଇଏ ଆମ ପଲିଟିକାଲ ସାଇନ୍ସଙ୍କର ଫାଷ୍ଟ ଇୟରଙ୍କ ଷ୍ଟୁଡେଣ୍ଟ ରୁମ୍। ମାନେ କେହି ଆସିନାହାନ୍ତି, କ'ଣ ଗଭର୍ଣ୍ଣମେଣ୍ଟ ଛୁଟି କରିସାରିଲାଣି କଲେଜ, ତ ପିଲା କେହି ବୋଧେ ଆସୁନାହାନ୍ତି। ଆମେ ହିଁ କେବଳ ଯାହା ଅଛୁ। ଇଏ ସେକେଣ୍ଡ ଇୟର।
ପଳେଇଲା।
କିଏ ପଳେଇଲା?
Second year class.
Second year ପଳେଇଲା, ସେ ସେକେଣ୍ଡ ଇୟର କ୍ଲାସ୍ ପଳେଇଲା। ଇଏ ଆମ କ୍ଲାସ୍ ତାଲା ପଡ଼ିଛି, ନାଇଁ କବାଟ ଦିଆହେଇଛି। ଖୋଲିଦେ, ଯା ଉଦ୍ଘାଟନ କରିଦେ। ଓ, ପୁରା ଖାଲି ଖାଲି ଲାଗୁଛି ନା, ପୁରା ଖାଲି, ମାନେ କେହି କୁଆଡ଼େ ନାହାନ୍ତି। ଏମିତି ହିଁ ଦିନ ଆସିଗଲା, ପୁରା ବି ଖାଲି ହେଇଗଲା, ଆଉ ତ ଆସିପାରିବୁନି ଆମେ। ଗାଇସ୍, ମୁଁ ଏଠି ବସେ, ମୋ ବେଞ୍ଚ ଏଟା। ମୁଁ ସବୁବେଳେ ଯେତେବେଳେ ଆସିବି ଏଇଠି ବସିବି। କ'ଣ କହୁଛୁ?
This presentation by our class.
ହଁ।
This mota.
କ'ଣ ଇଂଲିଶ କହିଲାଣି ତ?
This mota. And this my classroom.
ହଁ।
ଆମର ତ ଲାଷ୍ଟ ବେଞ୍ଚ ଆଉ ଲାଷ୍ଟ ବେଞ୍ଚ।
ହଁ, ଇଏ ଯେତେବେଳେ ଆସେ ସେ ଲାଷ୍ଟ ବେଞ୍ଚରେ ହିଁ ବସେ, ଆଉ ତାକୁ ଲାଷ୍ଟ ବେଞ୍ଚଟା ହିଁ ଭଲ ଲାଗେ।
ଆଉ ବିମଲ, ବିମଲ।
ବିମଲ।
ସଫଳ ବନେଇବା अभी ବିମଲ।
ସଫଲ ବୟ।
ये जो सूचिकांत है, सूचिकांत।
ଇଏ ଆମର କ୍ଲାସ୍ ପିଲା ଆସିଲେ। ମୋ ପାଖରେ
This our ଡାଙ୍ଗ।
ଡାଙ୍ଗ। This Majhi, Amitesh Majhi, my best friend. ଆଉ ଦେଖା ହବା, ଦେଖା ହବା, କିନ୍ତୁ ଆଉ କ୍ଲାସ୍ ବସିକି ପଢ଼ିପାରିବାନି, ସେଗୁଡ଼ା ହିଁ ବହୁତ ମନେ ପଡ଼ିବ।
ନା। କ୍ଲାସରେ ଆଉ ଦେଖା
ଆମେ ନର୍ମାଲି ଦେଖା ହେଇପାରିବା। ଆଉ ହଉ, କ'ଣ କରିବା? କେତେବେଳେ ତାହେଲେ ସରିବାର ଥିଲା, ସରିଗଲା।
ଏଇଟା ସରିଲା ଆଉ।
ମାନେ କେତେ ଜଲ୍ଦି 3 ବର୍ଷ ପଳେଇଲା ଜଣା ପଡ଼ିଗଲା। କିନ୍ତୁ ଆମ ସଙ୍ଗାତର ସହିତ ଆମ କନେକ୍ସନ ସବୁବେଳେ ରହିବ, ଆମର ତ ରହିବ ଆଉ।
ଆମର ତ ଖାଲି ପୁରୀ, ତାପରେ ଚିଲିକା।
ଆଉ ଚିଲିକା, ପୁରୀ। ଆମର ଖାଲି ଏବେ ଖାଲି ବୁଲାବୁଲି ପ୍ରୋଗ୍ରାମ ରହିବ ନାଇଁ କି?
ଇଏ ବା
ସୋମାଂଶୁ, ସୋମାଂଶୁ।
ଏମିତି
ହାତ
ଲେଖି ପାରୁଛୁ ସେଇଥିରେ?
ସିଏ ଭାଇ ଫସି ଯାଇଛି ପିଲାଟା।
ଏମିତି କରିଦବା।
ପଚାରୁଛି ବଞ୍ଚିଛୁ, ଦେଖି ଆଉଥରେ ଆଉଥରେ।
ମୋ ପାଇଁ ନାହିଁ।
ଏ ସେଇଠି ଲେଖ, ସେଇଠି ଲେଖ ଆଜ୍ଞା। ମାର୍କରରେ ଲେଖ ଆଜ୍ଞା, ସେ ଉପରେ ଲେଖ। ମାର୍କର
ଟିକେ।
ସୁଇଚି ମାର୍କର
ନାହିଁ।
ମୋଟା ମାର୍କର କାଇଁ? ସେ ମୋଟା ମାର୍କର କାଇଁ? ସେଇଟା
ପାଟନା ଦେଲେ ଲେଖିଥାନ୍ତୁ।
କଣ ଲେଖୁଛୁ ରେ?
ତୋ ନା କାଇଁ? ତୋ ନା
ଏଇଟା
ଅଲ୍।
ଗଲା, ସରିଗଲା ଆଉ। ସରିଗଲା ତ ଆଉ। ମାର୍କର ସରିଗଲା ଅଛି।
ଅଦିତି ନାମ ନେଇଛି।
ଆମ ମ୍ୟାମ୍ ଆସିଗଲେ ଏବେ। ଇଏ ହଉଛି ଆମ ମ୍ୟାମ୍ଙ୍କ ଭଲ ପାଇବା, ମାଡ଼ରେ ମିଳେ ନା କ'ଣ? ଆମ ପିଲା ସବୁ ପଳେଇ ଆସିଲେ, ସବୁ ଯିଏ ଯୁଆଡ଼େ ବସିଛନ୍ତି।
ଆସିଲେ, ବସିକି ମିଟିଂ ହବ ଏବେ। ମିଟିଂ ଶୁଣିବୁ।
ମ୍ୟାମ୍ ଅଛନ୍ତି।
ଏ ରୋଶନ, ବସିବ।
ଆଇସ୍କ୍ରିମ୍ ମିଳିଲା। ସମସ୍ତଙ୍କୁ ଆଇସ୍କ୍ରିମ୍ ମିଳୁଛି ନା କ'ଣ? ଆଇସ୍କ୍ରିମ୍ ଏବେ ସବୁ ଖାଉଛନ୍ତି। ମ୍ୟାମ୍ ଆମର ଠିଆ ହେଇଛନ୍ତି ସେଠି। ଆଉ ପିଲାଗୁଡ଼ା ସବୁ ଆଇସ୍କ୍ରିମ୍ ଏବେ ଖାଇବେ।
ଖାଇଲେଣି, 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 ବୋହିଗଲାଣି, ବୋହିଗଲାଣି, ବୋହିଗଲାଣି।
ଆଜ୍ଞା ମ୍ୟାମ୍, ଖୁସି।
ମାନେ ମିସ୍ କରିବ କି ନା ଆମେ ଜାଣିନୁ, ବଟ୍ ଆମେ
ମ୍ୟାମ୍ ବହୁତ ମିସ୍ କରିବୁ।
ଭଲ ପଢ଼ାପଢ଼ି କର, ଭଲ କ୍ୟାରିୟର କର। ଆମେ ତୁମର ଭଲ ଫ୍ୟୁଚର ୱିଶ କରୁଛୁ।
ଆମ ଡିପାର୍ଟମେଣ୍ଟ ପିଲା, ବାକି ପିଲା ସବୁ ବସିଛନ୍ତି, ସବୁ ଏବେ ଚିଲେଇବେ। ଅଲଗା ଡିପାର୍ଟମେଣ୍ଟ ପିଲା ପଳେଇଲେ, ଏବେ ବାକି ଅଛନ୍ତି, ବାକି ଆମ ଡିପାର୍ଟମେଣ୍ଟ ପିଲା ଅଛନ୍ତି। ଦେବା, ଆମ ବନ୍ଧୁ ସମାଂଶୁ, ଭାଗବତ,
ଆମ ହାତୀ।
ସଙ୍ଗାତ, ସମୀର, ଅମିତେଶ, ଲାଲି, ଜାସ୍ମିନ, ଅଭି, ମେଘନା, ଆଦିତି। ଇଏ ହଉଛନ୍ତି ଆମର ଦେବୀ ଦତ୍ତ।
ମଲେଇ ମଲେଇ।
ଇଏ ଆମ ମିଲନ।
ଏ ନଡ଼ିଆ ମଲେଇ, ନଡ଼ିଆ ମଲେଇ।
କେବେ ବି ସୁଧୁରିଲାନି ଏଇଟା। ନା ନା, ଆପଣ କଣ ଆମେ ଭୁଲି ପାରିବୁ?
ଭୁଲି ପାରିବନି। ସୋନାଲି କୁଆଡ଼େ?
ସୋନାଲି, ସୁଚି ତଳକୁ ଯାଇଛନ୍ତି।
ପଳେଇଗଲି। ଓହୋ, ତମମାନେ କଣ ରହିବ ନା ପଳେଇବ?
ଆମେ ଅଛୁ, ଗୋଟେ ପର୍ଯ୍ୟନ୍ତ ଅଛୁ।
ଗୋଟେ ପର୍ଯ୍ୟନ୍ତ। ହଉ ଶୁଣ, ଆମେମାନେ ଯୋଉଟା ଭାବିଥିଲେ ସେଇଟା ହେଁ, କଣ ଲେଖିବି? ଦୁଷ୍ଟ ପିଲା, ଦୁଷ୍ଟ ପିଲା ନା କଣ ଲେଖିବି?
ନାଇଁ, ଆପଣଙ୍କ ଇଚ୍ଛା, ଯାହା ଲେଖିବେ।
ତୁ ଆମର ସୁନା ପିଲାଟା, ମୁଁ ଦୁଷ୍ଟ କାହିଁକି ଲେଖିବି?
ମ୍ୟାମ୍ ଲେଖିଦେଲେ ମୋ ସାର୍ଟରେ ସୁନା ପିଲା। ସମସ୍ତଙ୍କ ସାର୍ଟରେ କିଛି କିଛି ନାଁ ଲେଖିଲେ ମ୍ୟାମ୍। ଏବେ ବି ଲେଖୁଛନ୍ତି ମ୍ୟାମ୍ ଆମର। ଆଉ ଗୋଟେ ଫଟୋ ଉଠେଇ, ଫଟୋ ଉଠେଇ। ହଁ ମ୍ୟାମ୍, ଗୋଟେ ଫଟୋ ଉଠେଇବା।
କହୁଛନ୍ତି ଆସୁନ ଗୋଟେ ଚାପ୍ଟର ପଢିଦବା।
ମ୍ୟାମ୍, ସିଲୁ ତ କେବେ ପଢିନି।
ନାଇଁ, ସିଲୁ ପଢିନି।
ଆମର ତ ବହି ନାହିଁ ଆଉ।
ତୋର ଏଇଟା ଥିଲା କେତେ?
ବହିରୁ ମନେ ପଇଲା। ଏ ଉଠ, ଉଠ, ଉଠ।
କଣ କିରେ?
ଲାଇବ୍ରେରୀ ବହି ଦବ।
ଲାଇବ୍ରେରୀରେ ବହି ଦେଇଦବ। ଆଉ ସମସ୍ତଙ୍କ ପାଇଁ ପିଜିର ଏଣ୍ଟ୍ରାନ୍ସ ପାଇଁ ମୁଁ
ସିଗ୍ନେଚର କରିବା।
କମ୍ପଲସରି ପେପରଟା ପକେଇଦେଲେନି।
କମ୍ପଲସରି ପେପର ପକେଇଲା ପରେ ବା ଆମେ ପକେଇଛୁ ଅନର୍ସ ଗୁଡ଼ାକ ଖାଲି କାହିଁ ରଖିବୁ? ସେ କରିଦେଇଛୁ, ତାକୁ ଉଠେଇବୁ, ସେଇଥିପାଇଁ ଆମେ।
ତ ଗାଇସ୍, ଫାଇନାଲି କଲେଜରୁ ଯାଉଛୁ ଏଠି। ଆଉ ଏ ବେଞ୍ଚ ଏମିତି ଖାଲି ହିଁ ପଡ଼ିଥିବ, ଆଉ ଆସିପାରିବୁନି ଆମେ ନା ଲାଲି? ବହୁତ ମନେ ପକେଇବା ଏଇ କ୍ଲାସ୍କୁ, ଆମ ମ୍ୟାମ୍କୁ, ଆଉ ଏଇ କ୍ଲାସ୍ ରୁମ୍ ତ ବହୁତ ମନେ ପଡ଼ିବ। କେତେ କ'ଣ ଏଇ କ୍ଲାସ୍ ରୁମ୍ରେ ଆମର ବିତି ଯାଇଛି, ବହୁତ ମନେ ପଡ଼ିବ। ମନେ ପଡ଼ିଲା ବେଳେ ହିଁ କାନ୍ଦ ଲାଗିବ। ଛାଡ଼, କ'ଣ କରିବା, ଏମିତି ହବାର ଥିଲା ଦିନେ ନା ଦିନେ। ଏତେ ଜଲ୍ଦି ହେଇଯିବ ବୋଲି ଆମେ ଭାବିନଥିଲୁ। 3 ବର୍ଷ କେତେ ଜଲ୍ଦି ପଳେଇଲା। ମାନେ ଫାଷ୍ଟ ଇୟର ଯେତେବେଳେ ଦେଖା ହେଇଥିଲୁ, ମାନେ କିଏ ଅଛି ନା ସବୁ, ଆଉ ଫାଷ୍ଟ ଇୟର ପରେ ପରେ ସବୁ ଏତେ ମିଶିଗଲୁ, ମାନେ ଗୋଟେ ଫ୍ୟାମିଲି ଭାବେ, ଆମର ଫ୍ୟାମିଲି ଗୋଟେ ନା। ମ୍ୟାମ୍, ସାର୍ ସମସ୍ତେ ମନେ ପଡ଼ିବେ। ତ ଆମେ ଯାଉଛୁ। ଇଏ ଆମର ଅନ୍ଧାର ହେଇଛି। ହଁ, ଏବେ ଆସ।
କାନ୍ଦୁଛି, ଜସ୍ମିନ ଛାଡ଼ିଦବ।
ହଁ, କାନ୍ଦିକି ପୁରା ଗଡ଼ି ଗଡ଼ି ମୋର ଦି ବାଲ୍ଟି ଲୁହ ଭର୍ତ୍ତି ହେଇଗଲାଣି।
ଏଇଟା କହିଲା, କାଲି କହିଲା, ମୁଁ ଆଜି ପୁରା ଲାଗିଯିବି ତା ସହିତ।
ହଁ।
ସତରେ?
ଭାଇ, ପକେଇବୁନି।
ଏ ପକେଇବୁନି।
ପକେଇବୁନି।
ତ ଯାଉଛି ଏଠି ମୁଁ ଆଉ ତ
ଆଉ ଥରେ
ଚାଲ, ମେ 4ରେ ଦେଖା ହବା।
ପୁରୀରେ ଦେଖାଯିବା।
ଆରେ, ଭୋଜି ଅଛି।
ଆରେ ହଁ, 27ରେ ଭୋଜି ଅଛି। ଭୋଜିରେ ଭୋଜିରେ ଦେଖା ହବ।
ସେଇ ବ୍ଲଗଟା ବି ହବ, ଭୋଜିରେ ବି ଆମେ ଦେଖା ହବ ସବୁ ନା କଣ?
ଆକୁ ସେଇଦିନ ମୁଁ ବାଡ଼େଇବି, ଭୟଙ୍କର ବାଡ଼େଇବି, ଦେଖନ୍ତୁ।
ଖୁସିରେ।
ଖୁସି ଗୋଟେ ଖୁସି ଆଉ।
ପ୍ୟାର ହେଇଛି ଆଉ। ହଉ, ଆମେ ଯାଉଛୁ।
ଯାଉଛୁ।
ଆଉ ତ
ମତେ ଧକ୍କା ମାରିଦେଲା।
ଭୋଜି।
ଆଉ ଆସିବିନି ଆ ବ୍ଲଗରେ।
ନାଇଁ, ଆସିବି।
ହେଁ?
କ୍ଲାସ୍।
କ୍ଲାସ୍ ତ ମନେ ପଡ଼ିବ।
ଆଉ 27 ତାରିଖ ଦିନ ଦେଖାହବା।
ହଁ।
କିନ୍ତୁ ଏଇ ପଟିଆ ଦେଖିଛୁ, ସେଇଠୁ ଦେଖାଯିବନି ଏତେ ବାଟ ନାଇଁ, ଦେଖାଯିବନି।
ଆମ ଏଇ ପଟିଆରେ ଦେଖା ହବା। ଏଇଠି ଦେଖିଦିଅନ୍ତୁ ପଟିଆ।
ଏଇଟା ଫୋନଟା ଛୋଟ ଫୋନଟା ତ
ହଁ, ଦେଖାଯାଉଛି।
ଫୋନ୍ ଛୋଟ, ଜାଗା ଛୋଟ ନାହିଁ କି ଏତେ ଦୂର କୋଉଠି ଦେଖାଯିବ?
ହଁ, ବହୁତ ଦୂର ଅଛି। ଏଇଟା ସାମସଙ୍ଗ S24 ହେଇନି କି S25 ହେଇନି।
ହଁ,
ଏପଟେ ଗୋଟେ ପିଲା ଅନେଇକି ବଇଛି, ଯିବ।
ତ ଏପଟେ ଗୋଟେ ପିଲାଟେ ଅନେଇକି ବସିଛି,
ମୁଁ ଗଲେ ଯିବ ବୋଲି ସେ ବିଚାରା ଠିଆ ହେଇଛି ଏଠି।
ଏଇଠି ଠିଆ ହେଇଛି।
ସିଏ ସେଇଠି ଠିଆ ହେଇଛି, ସିଏ ସେଇଠି ଠିଆ ହେଇଛି। ଆମେ ଏପଟେ ବ୍ଲଗ୍ କରିବାରେ ବ୍ୟସ୍ତ ଅଛୁ। ତ ଆପଣ ତ
ତମେ ଯାଉଛ ଏଇ ଫ୍ଲୋର ମନେ ପଡ଼ିବ ବହୁତ ନା କଣ?
ଏଇ ଫ୍ଲୋର, ହଁ, ଏଇଠି ବହୁତ ସାରା
ଆଇ
କୀର୍ତ୍ତି କାରନାମା ବି କରିଛୁ,
କୀର୍ତ୍ତି କାରନାମା ଯୋଉ କରିଛୁ
କଲେଜର ଏ ବ୍ଲକ ଦେଖିଲେ ମନେ ପଡିବ ଏଇଟା ଆମ
କଲେ, କିନ୍ତୁ ବି ବ୍ଲକ ଆମେ ଯୋଉ
କିନ୍ତୁ ବି ବ୍ଲକ ବି ମନେ ପଡ଼ିବ। ସେଇଠୁ ଆମର ଷ୍ଟାର୍ଟ ହେଇଥିଲା ନା, ଦେଖା ଚାହାଁ ସବୁ
ଷ୍ଟାର୍ଟ।
ଆମ ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା, ଏଇଠି ଏଣ୍ଡ ହେଇଗଲା।
ମନେ ପଡ଼ିବ କି ନାହିଁ? ଆମେ ଦେଖା ହବା,
ଆମେ ତ ଦେଖା ହବା,
ଦେଖା ହବ।
ଆମେ ଦେଖା ହବା, କିଏ କୁଆଡ଼େ ଯାଉଛି ଯାଉ, କିନ୍ତୁ ଆମେ ଦେଖା ହବା।
ସିଏ ଯାଉ, ଆମେ ଦେଖା ହବୁ। ଆମେ
ଆମ ପ୍ରୋଗ୍ରାମ ଅଛି ପୁରୀ, କୋଲକାତା, ସେ କଣ
କୋଲକାତା, ଆମର
କୋଲକାତା, ହଁ
ଚିଲିକା
ଚିଲିକା, କୋଲକାତା ଚିଲିକାଟା ଆମେ ବାହାରି ଯିବୁ ଭାବୁଛୁ ଏଇ କିଛି
ଚିଲିକା। ଚିଲିକାଟା ଗଲେ ହୁଅନ୍ତା ମେ ମାସରେ ରହ,
ନେକ୍ସଟ ମନ୍ଥରେ।
ଆର ମାସ ଭିତରେ ଆମେ ଯଦି ହବ ଟ୍ରାଏ କରିବୁ ଚିଲିକା ଯିବା।
ଚିଲିକା ଏବେ ଯିବା କି?
ଚାରିରେ କହୁଛ ପୁରୀ ଯିବା?
ନାଇଁ, ଏବେ ହବନି, ଏବେ ଟିକେ ପଇସାର ବହୁତ ଘନ ଅଭାବ ଚାଲିଛି।
ନା ନା, ପୁରୀ ଡେରିରେ ଯିବା, କାହିଁକି କଲେଜ କଥା ଭୁଲି ହବନି। ପୁରୀ ଡେରିରେ ଗଲେ ହବ, କାହିଁକି?
ପୁରୀ ଆମେ ଜୁଲାଇ 4ରେ ଯିବୁ, ତ ଏଇ ମେ ଭିତରେ ଦେଖିକି ସେଇଟା ପଛେ ଡିସିସନ କ'ଣ ଇଂଲିଶ ପାଟିରେ ପଶୁନି, ଡିସାଇଡ୍ ହବ।
ଆରେ ଏଇଟା କେବେ ଯିବା ଏଇଟା ପଛରେ ଗାଇସ୍। ଏବେ କ୍ଲାସ୍ କଥା ଦେଖିବା। ଏବେ ଆମେ ଯାଉଛୁ ନା କି ଆମ ଡିପାର୍ଟମେଣ୍ଟ, ଆମ କ୍ଲାସ୍ ରୁମ୍ ଆମେ ବହୁତ ମନେ ପଡ଼ିବ ନା କ'ଣ? ସମସ୍ତେ ମନେ ପଡ଼ିବ। ଲାଲି କା ସାଙ୍ଗରେ ଗୋଟେ ଗପିଲାଣି।
ହଁ, ଯାଉଛୁ, ଦେଖା ହବା 27 ତାରିଖ 4ଟାରେ।
ତ ଗାଇସ୍ ଯାଉଛୁ ଏବେ ନା କ'ଣ? ତ ତୁ କେତେବେଳେ ଯିବୁ? 4ଟା ଯାଏଁ ରହିବୁ? ହଉ, ମୁଁ ଯାଉଛି, ମୁଁ ଟିକେ କାମ।
ସେମାନେ ସବୁ ଆସିଲା ପରେ ଯିବି ଆଉ।
ହଉ
ହଉ, 27ରେ ଦେଖା ହବା ଗାଇସ୍। ତ ମୁଁ ସେଇ ଟାଇମ୍ରେ ବ୍ଲଗ୍ କରିବି ଗାଇସ୍।
ତ ହଁ, ଓକେ, ଇଏ
ହଁ,
ହାଇ ଗାଇସ୍।
ବ୍ଲକ୍ କରିବ।
କ୍ୟାମେରା ଫ୍ରେମ୍ ଜାଗା ହବନି।
ନାଇଁ, ମୁଁ ସୋମାଂଶୁ ନେଇ, ସୋମାଂଶୁ ଥିଲା, ଯଦି ସିଏ ଏବେ ଥାନ୍ତା ସିଏ ଜାଗା ହେଇନଥାନ୍ତା, ଆମେ ତିନି ଜଣ ପୁରା ଛିନଛତ୍ର ହେଇଯାଇଥାନ୍ତୁ କୁଆଡ଼େ ସେ ଜଣେ ମଣିଷ ପାଇଁ। ତ ସିଏ ବି ଆମ ମୋଟୁ ହାତୀ ସିଏ ଥିଲା ଗୋଟେ, ତାକୁ ବି ବହୁତ
ହାତୀ ମେରା ସାଥୀ, ତାକୁ ତ ଦେଖିଥିବେ ଆପଣ ବ୍ଲଗ ପଛରେ ତାକୁ ଛାଡ଼ିକି ଆସିଲେନି।
ସିଏ ଆମ ପାଇଁ ବିରିୟାନୀ ଯେତେବେଳେ ଖାଉ, ଆମ ପାଇଁ ଆମ ପାଖରେ 100 ଟଙ୍କା ଥିଲେ 30 ଟଙ୍କା 40 ଟଙ୍କା ଦେଇଦିଏ।
30 ଟଙ୍କା ଲେଖା ଦେଇଦେ।
ହଁ, ଭଲ ପିଲାଟା ସୋମାଂଶୁ ତାକି।
ଆଉ ଭଲ ପିଲାଟା, କିନ୍ତୁ ଟିକେ ମୋଟାଟା, ଆଉ ବାକି ଟିକେ ପାଣିଟାଙ୍କି ପରିକା ହେଇଛି, କିନ୍ତୁ ଭଲ ପିଲାଟା, ତାର ସବୁ ନରମ ହୃଦୟ ସବୁ ଭଲ ଭଲ ପିଲାଟା।
କାଇଁ ଠିଆ ହେଇଛୁ? କାଇଁ ଠିଆ ହେଇଛୁ?
ହଁ,
ହଉ ଗାଇସ୍, ରହିଲୁ, ବାଏ, ନମସ୍ତେ, ଜୟ ଜଗନ୍ନାଥ।
ପୁଣି ଦେଖା, ଆମେ ଦେଖା ହବା ପିକନିକ।
ପୁଣି ଦେଖା ହବା 27 ତାରିଖ। ଟାଟା।
ଟାଟା।
ପିକନିକରେ
ଭୋଜିରେ।
ଆଉ ଭୋଜି ପିକନିକ ଆଉ କଣ?
ଭୋଜିରେ ସେ ବଣ ଭୋଜି ଆଉ।
ହଁ, ହଉ, ମୁଁ ଆସୁଛି, ଟାଟା।
ହଉ, ବନ୍ଦ ଟାଟା।
ଚାଲେ, କାହିଁ ଠିଆ ହେଇଛୁ ଏଠି ଭାରି ମନ ଦୁଃଖରେ? ତ ଗାଇସ୍ ଚାଲି ହାରି, ଆମ ବିଲ୍ଡିଂ ଆଉ ଦେଖିବାକୁ ମିଳିବନି। କ୍ଲାସ୍ କରିବି ଆସିଲେ ଦେଖିବା, ଆଉ କ'ଣ କ୍ଲାସ୍କୁ ଯାଇପାରିବା?
କାହିଁକି ଦେଖିବାକୁ ମିଳିବନି? ତୁ ଆସିଲେ ଦେଖିବୁ। ସେଥିପାଇଁ।
ତ ଇଏ ପଡ଼ିଆ ଆମର ବହୁତ ମନେ ପଡ଼ିବ।
ଦେଖ, କୁକୁରମାନଙ୍କ ଜଣେ ତୋ ପାଇଁ ଆତ୍ମହତ୍ୟା କରିବାକୁ ଗଲେଣି, ଯା ଜଲ୍ଦି।
ଜସ୍ମିନ୍, ଆଉ ଦେଖା ହେଇପାରିବନି,
ସେ ବ୍ଲଗ ବନାଉଛି। ବାଏ।
ଦେଖା ହବା ଭୋଜିରେ, ଆଉ କଲେଜ ଡ୍ରେସ୍ ଦେଖା ହେଇପାରିବନି ଆଉ।
ଆଉ କହିବୁ ଯଦି କଲେଜ ଡ୍ରେସ୍ ପିନ୍ଧି ଆସିବୁ।
ହଉ, ଠିକ ଅଛି। ଦେହ କାର ଅବସ୍ଥା କିଛି ନାହିଁ, ହାତ ଗୋଡ଼ ମୁଣ୍ଡ ପଛ ଚାରିଆଡ଼େ ଲେଖା ହେଇଯାଇଛି ନା କ'ଣ? ହଉ, ଟାଟା।
Good bye.
ପଳେଇବା ଏବେ ଘରକୁ। ଚାଲ। ଥଣ୍ଡା ତ ଥଣ୍ଡା ଲାଗେ।
ଗୁଡର ଅଧଘଣ୍ଟା ଘଣ୍ଟା ଭିତରେ ଆସିବୁ ତ? ଗୁଡର ବହିଟା ଆଉ ବିଶ୍ୱଜିତର ଖାତାଟା ରହୁନ, ମିଶିକି ଯିବା।
ହଉ, ଟାଟା।
ସେ କାଳେ ଇଏ କରିବ।
ମୁଁ ଯାଉଛି, ମୁଁ ଟିକେ କାମ ଅଛି ବା।
କାମ ଅଛି।
ତାର ଖାତା ବି।
ଦେଖା ହବା ଭୋଜିରେ ଆଉ। ସୋନାଲି, ଯାଉଛି,
ଜଲ୍ଦି, ହଁ।
ଭୋଜିରେ ଦେଖା ହବ
ମନେ ପଡ଼ିବ ବହୁତ।
ଆମେ ରିଲ କରିଥାନ୍ତୁ, ପଳଉଛୁ କଣ ପାଇଁ?
ସୋନାଲି।
ଜଲ୍ଦି ଯାଇକି ଆସେ।
ସମସ୍ତେ ପଳେଇଲେଣି, ଆଉ କେହି ନାହାନ୍ତି।
ହଉ, ଟାଟା।
ଟାଟା। ତ ଗାଇସ୍ ଫାଇନାଲି ଯାଉଛି ହେରି, ଗାଡ଼ି ପାର୍କିଂ ପାଖକୁ ଆସିଗଲୁ ଆମେ ଦି ଜଣ, ପଳେଇବୁ ଏବେ ନା କ'ଣ? ତୋର କଲେଜ କଥା ମନେ ପଡ଼ିବନି ଯାହା ଲାଗୁଛି।
କଲେଜ ମ୍ୟାମଙ୍କ କଥା, ପିଲାମାନଙ୍କ କଥା ପଡ଼େ, କଲେଜ କଥା ମନେ କଣ ପାଇଁ ପଡ଼େନି ନା? ଫାଇନ୍ ଯୋଉ ଲଗାନ୍ତି ସେଥିପାଇଁ।
ଆଚ୍ଛା
ପଇସା ନେଲା ବେଳକୁ ଭଲ କି ନେବେ, କିନ୍ତୁ କାମ କଲା ବେଳକୁ କିଛି ନାହିଁ।
ଆଚ୍ଛା, ସେ କଣ ତୋର କାମ କରିବାକୁ, ତୁ ତ ପଢ଼ିବାକୁ ଏଠିକି ଆସୁ।
ହଁ, ସେ ପଢିବାକୁ ହଉନା କାହିଁକି?
ହଉ ଛାଡ଼, XYZ ହେଇଯାଇଛି। ପାର୍କିଂ ଏଇଠି ଆମର ଦେଖନ୍ତୁ, ସାଇ ମନ୍ଦିର ଟେମ୍ପଲ ଏଟା। ଆଉ କ'ଣ ଆଉ କହିବି, ଛାଡ଼ିକି ଯିବାକୁ ଇଚ୍ଛା ହଉନି, କିନ୍ତୁ ଯିବାକୁ ପଡ଼ିବ। ମନ ଦୁଃଖ ବହୁତ ହଉଛି ନା କ'ଣ?
Last day, last day.
Last day କଲେଜର। ହଉ ଦେଖ ଯାହା ହବ ଭାଇ।
କିନ୍ତୁ ଶୁଭଲକ୍ଷ୍ମୀ ମ୍ୟାମକୁ ଭୁଲି ହବନି, ପଣ୍ଡା ସାର୍ଙ୍କୁ ଭୁଲି ହବ।
ନା, ମ୍ୟାମ୍କୁ ତ ଭୁଲି ହବନି, ଶୁଭଲକ୍ଷ୍ମୀ ମ୍ୟାମ୍, ଶୁଭଲକ୍ଷ୍ମୀ ମ୍ୟାମ୍ ଆଉ ଯେଉଁ ମୈତ୍ରୀ ମ୍ୟାମ୍ ଏବେ ନୂଆ ଆସିଥିଲେ, ସେ ତାଙ୍କୁ ବି ଭୁଲି ହବନି। ପଣ୍ଡା ସାର୍ଙ୍କୁ ତ ବିଲକୁଲ ଭୁଲି ହବନି। ସେ ସାର୍, ସାଙ୍ଗ, ଫ୍ରେଣ୍ଡ ସବୁ କିଛି ଆମର ହେଇଯାଇଥିଲେ। ଆଉ ମ୍ୟାମ୍ ତ ଆମ ପାଇଁ ବହୁତ କିଛି କରିଛନ୍ତି, ସାଥ ଦେଇଛନ୍ତି ଆମର। କାହାର କ'ଣ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ଦେଇଛନ୍ତି। ଆଉ ଦେଖାଯାଉ, ମ୍ୟାମ୍ଙ୍କ କଥା ତ ମନେ ପଡ଼ିବ ଯେତେବେଳେ ଟିକେ ଇଚ୍ଛା ହବ ମ୍ୟାମ୍କୁ କହିବି ଟିକେ, ମ୍ୟାମ୍ ଆପଣଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ତ ଆସିଯିବି କଲେଜକୁ।
ଆଉ ଏମିତି ଯାଉଛି ଏରି ଏବେ। ଆଉ ଖରା ବି ବହୁତ ହେଲାଣି, ଯିବାକୁ ପଡ଼ିବ। ଯାଉଛି ଏରି ତ କଲେଜ। ଆଉ ବହୁତ ମନେ ପଡ଼ିବ ରେ କଲେଜ ଲାଇଫ୍। ହଉ ଛାଡ଼, କ'ଣ କରିବା, ଯେତେବେଳେ ତ ହେଲେ ଗୋଟେ ହବାର ଥିଲା। ହଉ ତ ଗାଇସ୍, ଟାଟା। ଦେଖିଦିଅନ୍ତୁ ଆମ କଲେଜଟା ଲାଷ୍ଟ ଟାଇମ୍ ପାଇଁ। ଚାଲ ଯିବା।
କିନ୍ତୁ ଶୁଭଲକ୍ଷ୍ମୀ ମ୍ୟାମ୍ କହୁଛି ଏତିକି, ମ୍ୟାମ୍, ଯଦି ମୋର କୌଣସି ଭୁଲ ହେଇଯାଇଥିଲା ମୋତେ କ୍ଷମା କରିଦେବେ ଭିଡ଼ିଓ ମାଧ୍ୟମରେ।
ତ ଗାଇସ୍, ଯାଉଥିଲୁ, ଶୋଷ ଲାଗିଲା ତ କ'ଣ ଲସି ପିଇବି ଦବା ନା କ'ଣ? ଲସି ପିଇଦବା ଟିକେ। ଭାଇ ଆମର ଲସି ବନଉଛନ୍ତି ଏଠି, ପିଇ ଦେଇକି ତାପରେ ଆମେ ଘରକୁ ଯିବୁ ହେରି। ଆଉ ତାକୁ ମୁଁ ଛାଡ଼ିଦେବି, ତାପରେ ସେ ପଳେଇବ, ତାପରେ ମୁଁ ଯିବି ହେରି ଘରକୁ। ଆଉ
ଆମେ ଯାଇଥାନ୍ତୁ ହୋଟେଲ।
ତ ଗାଇସ୍, ଫାଇନାଲି ଆମର ଲସି ଆସିଗଲା। ସେ ସେପଟେ, ମୁଁ ଏପଟେ। ପିଇବା ଷ୍ଟାର୍ଟ କରିଦେବା। ଆଉ ବଢ଼ିଆ ହେଇଛି, ଭଲ ହେଇନି?